ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ 4ର ସେକେଣ୍ଡ ୟୁନିଟ୍ ସର୍ଟ କୋଶ୍ଚିନ୍ କେତେ ଗୁଡ଼ିଏ ଆଲୋଚନା କରିବା। ଉପନ୍ୟାସର ଶୈଳୀ କେତେ ପ୍ରକାର ଓ କ'ଣ କ'ଣ? ଉପନ୍ୟାସର ଶୈଳୀ ଚାରି ପ୍ରକାର: ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ, ଆତ୍ମକଥନ ଶୈଳୀ, ପତ୍ରଭିତ୍ତିକ ଶୈଳୀ। ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଏ? ମଣିଷ ମନର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତିର ସୂକ୍ଷ୍ମ ବିଶ୍ଳେଷଣ କରାଯାଇ ମନର ଉଦ୍ଘାଟନ ପୂର୍ବକ ଯେଉଁ ଉପନ୍ୟାସ ରଚନା କରାଯାଏ, ତାହା ମନସ୍ତାତ୍ତ୍ୱିକ ଉପନ୍ୟାସ କୁହାଯାଏ। ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସର ନାମ 6 ମାଣ 8 ଗୁଣ୍ଠ। ମାଟିର ମଣିଷ ଉପନ୍ୟାସ କିଏ ରଚନା କରିଥିଲେ? ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସ ରଚନା କରିଥିଲେ। ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେଗୋଟି ଉପନ୍ୟାସ ରଚନା କରିଥିଲେ? ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 60 ଖଣ୍ଡ ଉପନ୍ୟାସର ସ୍ରଷ୍ଟା ଅଟନ୍ତି। ଚେତନା ପ୍ରବାହ ଧର୍ମୀ ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର ଚେତନା ପ୍ରବାହୀ ଧର୍ମୀ ଉପନ୍ୟାସ ଅଟେ। କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ପଳାତକ ଉପନ୍ୟାସ କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ। ଏହା 1930 ମସିହାରେ ପ୍ରକାଶ ପାଇଥିଲା। ପତ୍ର ଉପନ୍ୟାସର ନାମ ଲେଖ। ଗୋଦାବରୀଶ ମହାପାତ୍ରଙ୍କ ପ୍ରେମପଥେ, ରାଜକିଶୋର ପଟ୍ଟନାୟକଙ୍କ ପଞ୍ଜୁରୀ ପକ୍ଷୀ ପତ୍ର ଉପନ୍ୟାସ ଅଟେ। ଆଦିବାସୀ ଜୀବନ ଆଧାରିତ ଗୋପୀନାଥ ମହାନ୍ତିଙ୍କ ଦୁଇଖଣ୍ଡ ଉପନ୍ୟାସର ନାମ ଲେଖ। ପରଜା ଓ ଅମୃତ ସନ୍ତାନ ଉପନ୍ୟାସ ଆଦିବାସୀ ଜୀବନ ଆଧାରିତ। ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହାକୁ ରଚନା କରିଥିଲେ। କେଉଁ ଔପନ୍ୟାସିକ ପ୍ରଥମ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି ମାଟି ମଟାଳ ଉପନ୍ୟାସ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ଭାବେ ସେ ଏ ସମ୍ମାନ ପାଇଥିଲେ। ନୀଳଶୈଳୀ ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ନୀଳଶୈଳୀ ଉପନ୍ୟାସ ରଚନା କରିଥିଲେ। ଔପନ୍ୟାସିକ ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସ ଥିଲା କ୍ରାନ୍ତିକାରୀ ସୃଷ୍ଟି? ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ଉପନ୍ୟାସ ଏକ କ୍ରାନ୍ତିକାରୀ ସୃଷ୍ଟି ଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ହେଲା ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, କୃଷ୍ଣବେଣୀର ସନ୍ଧ୍ୟା। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ହେଲା ନାୟିକାର ନାମ ଶ୍ରାବଣୀ, ନନ୍ଦୀ ନାରୀ ନକ୍ଷତ୍ର, ପ୍ରିୟ ବାନ୍ଧବୀ, କେଶବତୀ କନ୍ୟା, ଶେଷ ବସନ୍ତ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନିଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନିଗୋଟି ଉପନ୍ୟାସର ନାମ ହେଲା ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ନରକିନ୍ନର। ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ଗୋବିନ୍ଦ ଚନ୍ଦ୍ର ଦାସ ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା। କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନରକିନ୍ନର ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କୃଷ୍ଣପ୍ରସାଦ ମିଶ୍ରଙ୍କ ପାଞ୍ଚଗୋଟି ଉପନ୍ୟାସର ନାମ ଲେଖ। କୃଷ୍ଣପ୍ରସାଦ ମିଶ୍ରଙ୍କର ପାଞ୍ଚଗୋଟି ଉପନ୍ୟାସ ନାମ ହେଲା ନେପଥ୍ୟ, ସିଂହକଟି, ନାଏଗ୍ରା ଓ ଦେବଯାନୀ, ମୃଗତୃଷ୍ଣା, ଅରଣ୍ୟ ଓ ଉପବନ। ଔପନ୍ୟାସିକ ପ୍ରତିଭା ରାୟଙ୍କର ପାଞ୍ଚଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ପ୍ରତିଭା ରାୟଙ୍କର ପାଞ୍ଚଟି ଉପନ୍ୟାସର ନାମ ହେଲା ବର୍ଷା ବସନ୍ତ ବୈଶାଖ, ଉପନାୟିକା, ଯାଜ୍ଞସେନୀ, ଶିଳାପଦ୍ମ, ମଗ୍ନମାଟି। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ରଗଳ୍ପର ନାମ କ'ଣ? ଏହା କିଏ ରଚନା କରିଥିଲେ?
ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ ଥିଲା ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ରଗଳ୍ପ। ରେବତୀ ଗଳ୍ପ ପ୍ରଥମେ କେବେ ପ୍ରକାଶ ପାଇଥିଲା? 1898 ମସିହା ଅକ୍ଟୋବର ମାସରେ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା। ଗାଳ୍ପିକ ପ୍ରତିଭା ରାୟଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକା ପ୍ରତିଭା ରାୟଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ହେଲା ଐକତାନ, ଗଙ୍ଗଶିଉଳି, ଅସମାପ୍ତ, ସାମାନ୍ୟ କଥନ, ଘାସ ଆଉ ଆକାଶ। ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତାଙ୍କ ନାମ କ'ଣ? ଗାଳ୍ପିକ ଫକୀରମୋହନ ସେନାପତି ପେଟେଣ୍ଟ ମେଡ଼ିସିନ ଗଳ୍ପ ରଚନା କରିଥିଲେ। କେବେ କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉଲ୍ଲଂଘନ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମାଟିର ତାଜ ଓ ମଶାଣି ଫୁଲ ଗଳ୍ପ କିଏ ରଚନା କରିଥିଲେ? ମାଟିର ତାଜ ଓ ମଶାଣି ଫୁଲ ଗଳ୍ପ ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଥିଲେ। ମାର୍କ୍ସ ଦର୍ଶନ କେଉଁ ଗଳ୍ପରେ ରଚିତ? ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କଦ୍ୱାରା ରଚିତ ଶିକାର ଗଳ୍ପରେ ମାର୍କ୍ସ ଦର୍ଶନ ରହିଛି। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ହେଲା ରୁଟି ଓ ଚନ୍ଦ୍ର, ମରାଳ ମୃତ୍ୟୁ, କୃଷ୍ଣଚୂଡ଼ା, ଦୁଇ ସୀମାନ୍ତ, କବି ନର୍ତ୍ତକୀ। କେଉଁ ଗ୍ରନ୍ଥ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଲାଭ କରିଥିଲେ? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ କାହାର ସୃଷ୍ଟି? ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଦୁଇଟି ଶ୍ରେଷ୍ଠ ଗଳ୍ପ। ମହାପାତ୍ର ନୀଳମଣି ସାହୁଙ୍କ ପାଞ୍ଚଗୋଟି ଗଳ୍ପ ଗ୍ରନ୍ଥର ନାମ ଲେଖ। ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କ ପାଞ୍ଚଗୋଟି ଗଳ୍ପର ନାମ ହେଲା ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଅଭିଶପ୍ତ ଗନ୍ଧର୍ବ। ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ହେଲା ନୀଳଲହରୀ, ଜୟଶ୍ରୀ, ବିକଚ ଶତଦଳ, ବନଜ୍ୟୋତ୍ସ୍ନା, ଅଶୋକଚକ୍ର। ଦୁଇଟି ଆଭାସ ଗଳ୍ପର ନାମ ଲେଖ। ବଂଶୀ ଓ ବନଂଶୀ, ମୃତ୍ୟୁ ଆତ୍ମା ହେଉଛି ଦୁଇଟି ଆଭାସ ଗଳ୍ପ। ମିଛ ବାଘ କିଏ ରଚନା କରିଛନ୍ତି? ମିଛ ବାଘ ମହାପାତ୍ର ନୀଳମଣି ସାହୁ ରଚନା କରିଥିଲେ। କେଉଁ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପାଟଦେଈ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗ୍ରନ୍ଥ ପାଇଁ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କସ୍ତୁରୀ ଯୁଗ ଓ ସବୁଜ ଅରଣ୍ୟ ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଶ୍ରୀନିବାସ ଉଦ୍ଗାତାଙ୍କ କେଉଁ ଗଳ୍ପ 14ଟି ଭାରତୀୟ ଭାଷାରେ ଅନୂଦିତ ହୋଇଅଛି? ଶ୍ରୀନିବାସ ଉଦ୍ଗାତାଙ୍କ ଉତ୍ତର ଆସିଥିଲା ଗଳ୍ପଟି 14ଟି ଭାଷାରେ ଅନୂଦିତ ହୋଇଅଛି। କୁରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଦୁଇଟି କାହାର ସୃଷ୍ଟି? କୁରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଗଳ୍ପ ସଂକଳନ ଦୁଇଟି ଗାଳ୍ପିକ ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ସୃଷ୍ଟି। ଶିଖଣ୍ଡୀର ଆତ୍ମଲିପି ଗଳ୍ପ ସଂକଳନ କାହାର ରଚନା? ଶିଖଣ୍ଡୀର ଆତ୍ମଲିପି ଗଳ୍ପ ସଂକଳନ ଗାଳ୍ପିକ ରବିନାରାୟଣ ବରଳାଙ୍କ ରଚନା। କାହାର ଗୁପ୍ତ ନାମ ହେଉଛି ପୁତୁରାନନ୍ଦ? ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କ ଗୁପ୍ତ ନାମ ହେଉଛି ପୁତୁରାନନ୍ଦ। କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? ଠାକୁର ଘର ଗଳ୍ପ ପାଇଁ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ବାମାଚରଣ ମିତ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ଲେଖ। ବାମାଚରଣ ମିତ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନର ନାମ ହେଲା ନରଛଞ୍ଚାଣ, ପରାଗ, ସ୍ୱପ୍ନସିଦ୍ଧ, ପାଷାଣର ପ୍ରାଣ, ବଟ ମହାପୁରୁଷ। ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନ କାହାର?
ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନର ଗାଳ୍ପିକ ସାତକଡ଼ି ହୋତାଙ୍କ ରଚନା। ରାମଚନ୍ଦ୍ର ମିଶ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ଲେଖ। ରାମଚନ୍ଦ୍ର ମିଶ୍ରଙ୍କ ପାଞ୍ଚଗୋଟି ଗଳ୍ପ ସଂକଳନ ନାମ ହେଲା ହେରେଷା, ସାହିତ୍ୟୋଚ୍ଛ୍ୱାସ, ମଙ୍ଗଳବାରିଆ ସାହିତ୍ୟ, ବିଦୂଷକ, ହସକୁରା। ଖଦଡ଼ମୁଢ଼ି କାହାର ସଂକଳନ? ଖଦଡ଼ମୁଢ଼ି ଗଳ୍ପ ଗାଳ୍ପିକ ସୁନୀଲ ମିଶ୍ରଙ୍କ ସରସ୍ୱତ ଗଳ୍ପ ସଂକଳନ।